ଭାବରେ ଅର୍ଚ୍ଚନା ନାଗଙ୍କର ଗିରଫ ହେଇଛି ଏପର୍ଯ୍ୟନ୍ତ, କାରଣ ଏ ଇସ୍ୟୁଟା ଗୋଟେ ଏତେ ବଡ଼ ଇସ୍ୟୁ ହେଇଗଲାଣି, ସାରା ରାଜ୍ୟ ଆଜି ପଢ଼ୁଛି ଉଠୁଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡରରେ ଅଣାଗଲା ନାହିଁ। ଏପର୍ଯ୍ୟନ୍ତ ତାଙ୍କୁ ରିମାଣ୍ଡରରେ ଅଣାଗଲା ନାହିଁ। କାହିଁକି ଏପର୍ଯ୍ୟନ୍ତ ରିମାଣ୍ଡରରେ ଅଣାଯାଇ ନାହିଁ? ସେକେଣ୍ଡ କଥା, ତାର ସ୍ୱାମୀ ଜଗବନ୍ଧୁ ସାହୁ ବା ଜଗବନ୍ଧୁ ଚାନ୍ଦ, ତା ସ୍ୱାମୀ ଆଉ ଜଣେ ତାର ସହଯୋଗୀ, ସ୍ୱାମୀଙ୍କର ସହଯୋଗୀ ଯିଏ ବାଇନ, ସେ ଗାଡ଼ି ବିଜନେସରେ ଥିଲା। ଏଇ ଦୁଇ ଜଣଙ୍କ ପାଖେ ପ୍ରମୁଖ ପ୍ରମାଣ ଅଛି। ଏଇ ଦୁଇ ଜଣଙ୍କୁ ଧରିଲେ ଟୋଟାଲ ପ୍ରମାଣ ବାହାରିଯିବ, କିନ୍ତୁ ତଥାପି ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କାହିଁକି ପହଞ୍ଚି ପାରୁନାହିଁ? ଆଜି ସାଧାରଣ ଲୋକରେ ସେ ସନ୍ଦେହ ହେଇଛି। କେଉଁଠି ନା କେଉଁଠି ପ୍ରମାଣକୁ ନଷ୍ଟ କରିବା ପାଇଁ ପୋଲିସ ଚାହୁଁଛି କି? ତେଣୁ ଏ ଘଟଣାର ଦାବିରେ ଏଇ ଯେଉଁ ଅର୍ଚ୍ଚନାଙ୍କୁ ତୁରନ୍ତ ରିମାଣ୍ଡରରେ ଆଣନ୍ତୁ, ଏ ଦୁଇ ଜଣଙ୍କୁ ତୁରନ୍ତ ଗିରଫ କରନ୍ତୁ, ଆଉ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।